ରାଜ୍ୟରେ କେବେ ଆରମ୍ଭ ହେବ ଘରୋଇ ବସ୍ ସେବା, ଏନେଇ ସରକାରୀ ସ୍ତରରେ ଖୁବ୍ ଶୀଘ୍ର ଏକ ବୈଠକ ବସିବ ଏବଂ ତାହାପରେ ବୈଠକର ନିଷ୍ପତ୍ତି ଅନୁସାରେ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା ହେବ ବୋଲି ଆଜି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ଅଧିକାରୀ ଓ କରୋନା ସମନ୍ୱୟ କମିଟି ମଧ୍ୟରେ ଖୁବ୍ ଶୀଘ୍ର ଏକ ବୈଠକ ବସିବାକୁ ଯାଉଛି। ଏଥିରେ ଆଲୋଚନା କରି ନିଷ୍ପତ୍ତି ନେବା ପରେ ରାଜ୍ୟ ଘରୋଇ ବସ୍ ସଂଘ ସହିତ ଆଲୋଚନା କରାଯିବ। ବିଭାଗୀୟ ମନ୍ତ୍ରୀ ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ବସ୍ ସେବା ଆରମ୍ଭ ନେଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ କହିଥିବା ବେଳେ ଦେଶରେ ଏବେ ସୁଦ୍ଧା କେବଳ ଦୁଇଟି ରାଜ୍ୟକୁ ଛାଡ଼ି ଅନ୍ୟ କୌଣସି ରାଜ୍ୟରେ ଘରୋଇ ବସ୍ ସେବା ଆରମ୍ଭ ହୋଇନାହିଁ।
ଲୋକମାନଙ୍କୁ ପୁଣି ବସ୍ର ସୁବିଧା ଯଦି କମ୍ୟୁନିକେସନର ବ୍ୟବସ୍ଥା ଯଦି ନ ହୋଇପାରିବ, ସେମାନେ ଯିବା ଆସିବା ପାଇଁ ଅସୁବିଧା ହେବେ। ତେଣୁ ଆମେ ବସିକିରି ଆମେ ଆଜିଠୁ ଆଲୋଚନା ଆମର ଆରମ୍ଭ ହେଉଛି। ପୁଣି ଆଲୋଚନା ପହଞ୍ଚି ସାରିଲା ପରେ ଆବଶ୍ୟକ ପଡ଼ିଲେ ଆମେ ଆମର ଆସୋସିଏସନ୍ ବାଲାଙ୍କ ସାଙ୍ଗରେ ବସିକିରି କଥା ହେଇକିରି ବସ୍ କିଭଳି ଭାବରେ ଚାଲିବ, ସେଥିପାଇଁ ତ ଗୋଟେ ତା'ର ବିଧିବଦ୍ଧ ନିଷ୍ପତ୍ତିରେ ପହଞ୍ଚିବୁ। ଏଇଟା ଭାରତବର୍ଷର କଥା, ଯାହା ହେଇଛି ବସ୍ ତ ପ୍ରାୟ ଗୋଟେ ଯୋଡ଼େ ଷ୍ଟେଟ୍ ଛାଡ଼ିଦେଲେ ଆଉ କୌଣସି ଷ୍ଟେଟ୍ରେ ବସ୍ ଫସ୍ ଏପର୍ଯ୍ୟନ୍ତ ଚାଲିନାହିଁ, କୌଣସି ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଚାଲିନାହିଁ। ତେଣୁ ଆମେ ତାକୁ ବିଭିନ୍ନ ଇଏର ଖବର ମଧ୍ୟ ରଖୁଛୁ। ଗୋଟେ କର୍ଣ୍ଣାଟକ ବୋଧେ ଚଲେଇଛି, ଆନ୍ଧ୍ରା ତ ସରକାରୀ ବସ୍ ସେମାନେ ତାଙ୍କର ତ ପ୍ରାଇଭେଟ୍ ବସ୍ ପ୍ରାୟ ନାହିଁ, ସେମାନେ ଗତକାଲି ନା ପରଦିନ ବସ୍ ସର୍ଭିସ୍ ଆରମ୍ଭ କରିଛନ୍ତି। ଆମେ ମଧ୍ୟ ଆରମ୍ଭ କରିବୁ, କଥାବାର୍ତ୍ତା ଆମର ଆଲୋଚନା ଆଜିଠୁ ଆରମ୍ଭ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯଦି ଆମେ ଦେଖିବା ଗମନାଗମନର ଗୋଟେ ସବୁଠୁ ବଡ଼ ମାଧ୍ୟମ ଆମ ରାଜ୍ୟରେ ଜିଲ୍ଲା ଜିଲ୍ଲା ପାଇଁ ବିଭିନ୍ନ ଜାଗାକୁ ବସ୍, ତେଣୁ ଯେଉଁଠି ଟ୍ରେନ୍ ବିମାନ ସେବା ଆରମ୍ଭ ହେଲାଣି ତ ବସ୍ କେବେ ସୁଦ୍ଧା ଚାଲିବ, ଏ ନେଇ ଆଜି ମନ୍ତ୍ରୀ କ'ଣ ସୂଚନା ଦେଇଥିଲେ ଜଗଦୀଶ?
ଦେଖନ୍ତୁ, ବାଣିଜ୍ୟ ପରିବହନ ମନ୍ତ୍ରୀ ସେ ପୂର୍ବ କଥାକୁ ମଧ୍ୟ ଦୋହରାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟେ ସମନ୍ୱୟ କମିଟି ଗଠନ କରାଯିବ ଏବଂ ତା ସହିତ ଆଲୋଚନା କରାଯିବ। ଏଥିରେ ମୁଖ୍ୟ ଶାସନ ସଚିବ ରହିବେ, କରୋନା ସମନ୍ୱୟ କମିଟି ରହିବ ଏବଂ ତା ସହିତ ବିଭାଗୀୟ ଅଧିକାରୀ ମାନେ ମଧ୍ୟ ରହିବେ ଏବଂ ତାଙ୍କ ସରକାରୀ ସ୍ତରରେ ଆଲୋଚନା ପରେ ତାପରେ ବସ୍ ସଂଘ ସହିତ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ବଡ ପ୍ରଶ୍ନ ହଉଛି ଯେ ବସ୍ ସଂଘ ବସ୍ ଚଳାଇବା ପାଇଁ ରାଜି ତ? ଯଦି ଆମେ ଦେଖିବା ତାହେଲେ ନିହାତି ଭାବରେ ବସ୍ ସଂଘ ପକ୍ଷରୁ ୟାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଉଛି, କାରଣ ଯେତେବେଳେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି ଏବଂ ସାରା ବିଶ୍ୱ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଦେଇ ଗତି କରୁଛି, ସେ ସମୟରେ ଯଦି ବସ୍ ଚଳାଚଳ କରାଯାଏ ତାହେଲେ ଯାତ୍ରୀ ନହେବା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁକରି ଏ ବାବଦରେ ଆହୁରି ବିସ୍ତୃତ ଆଲୋଚନା କରିବାର ବାକି ରହିଛି। ଏବଂ ତାଠୁ ବଡ କଥା ହଉଛି, ଯେତେବେଳେ ସ୍ଥିତି ନର୍ମାଲାଇଜ ହବ ବା ସ୍ଥିତି ସ୍ୱାଭାବିକ ହବ, ସେ ସମୟରେ ହିଁ ବସ୍ ଚଳାଚଳ କଲେ ହୁଏତ ସେମାନେ ସେତିକିଟା କ୍ଷତି ସହିବେନି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବସ୍ ଚାଲୁଛି ତାହେଲେ ବସ୍ ମାଲିକ ସଂଘକୁ ଅଧିକ କ୍ଷତି ସହିବାର ଆଶଙ୍କା ରହୁଛି। ସେଥିପାଇଁ ସେମାନେ ଯଦିଓ ୟାକୁ ନେଇ ରାଜି ହଉନାହାନ୍ତି, କିନ୍ତୁ ସରକାରୀ ସ୍ତରରେ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରାଯାଉଛି। ମନ୍ତ୍ରୀଙ୍କ ଆଜି ଯାହା ସୂଚନା ଦେଇଛନ୍ତି ଯେ କେବଳ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ସାରା ଭାରତ ବର୍ଷରେ କୌଣସି ଜାଗାରେ ବି ବସ୍ ଚଳାଚଳ ହୋଇନାହିଁ, ବସ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ।
ତ ଦେଖିବାର କଥା ନିହାତି ଭାବରେ ଜଗଦୀଶ କି କେବେ ସୁଦ୍ଧା ବସ୍ ଚଳାଚଳ ଆରମ୍ଭ ହେଉଛି ଏବଂ ଏ ନେଇ ନୀତିଗତ ଭାବରେ କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଏ ରହିଥିଲେ ପ୍ରତିନିଧି ଜଗଦୀଶ ଦାସ।